ବନ୍ଧୁ, ଲୁହ ମଣିଷର ହେଉ ଅବା ପଶୁର, ଏହା ସେତେବେଳେ ବାହାରକୁ ବାହାରିଥାଏ ଯେତେବେଳେ କେହି ଭିତରୁ ଭାଙ୍ଗି ପଡ଼ିଥାଏ। ପ୍ରତ୍ୟେକ ମଣିଷ ଜୀବନରେ କିଛି ଶବ୍ଦହୀନ କଷ୍ଟ ଥାଏ, ଯାହାର ସାକ୍ଷୀ ଅନ୍ୟ କେହି ନୁହେଁ, ସେ ନିଜେ ହିଁ ହୋଇଥାଏ। ଜୀବନରେ ସବୁଠୁ ଅଧିକ କଷ୍ଟ ସେତେବେଳେ ହୋଇଥାଏ ଯେତେବେଳେ କୌଣସି ଭୁଲ ନକରି ମଧ୍ୟ ଆପଣାର ଲୋକଟି ଭୁଲ ବୁଝିଥାଏ। ଯାହାର ଇଜ୍ଜତ ଥାଏ ସେ ହାତେ ମାପି ଚାଖେଣ୍ଡେ ଚାଲୁଥାଏ, କାରଣ ଇଜ୍ଜତ ବହୁତ କଷ୍ଟରେ ଅର୍ଜନ କରିବାକୁ ପଡ଼ିଥାଏ। ଏହା ଧନ ଦେଇକି ନୁହେଁ କି କାହା ଆଗରେ ହାତ ପତେଇକି ମାଗି ଆଣି ହୁଏନି। ଆପଣଙ୍କ କର୍ମ ହିଁ ଆପଣଙ୍କୁ ସମ୍ମାନ ଦେଇଥାଏ। ପ୍ରତ୍ୟେକ ସକାଳ ଆପଣଙ୍କୁ ଏକ ନୂଆ ଜୀବନ ଦେଇଥାଏ, ଆଉ ସେଇ ସକାଳ ହିଁ ଜୀବନରେ କିଛି ନୂଆ କରି ଆରମ୍ଭ କରିବା ପାଇଁ ଗୋଟିଏ ସୁଯୋଗ ଦେଇଥାଏ। ସଫଳତା ଗୋଟିଏ ଦିନରେ ମିଳିନଥାଏ ସତ, କିନ୍ତୁ ଗୋଟିଏ ଦିନ ନିଶ୍ଚୟ ମିଳିଥାଏ। ଜଣେ ସମସ୍ତଙ୍କ ପାଇଁ ହସିପାରେ ବନ୍ଧୁ, କିନ୍ତୁ ଲୁହ ସବୁବେଳେ ଏକ ଖାସ୍ ଲୋକ ପାଇଁ ବାହାରିଥାଏ। ଆଉ ବନ୍ଧୁ, ନିଜେ ବିଛାଇଥିବା ମାୟାଜାଲରେ ମଣିଷ ଯେତେବେଳେ ନିଜେ ପଡ଼ିଯାଏ, ସେତେବେଳେ ଭଗବାନଙ୍କୁ ଦୋଷ ଦିଏ, କିନ୍ତୁ ତାକୁ ଏହା ଜଣା ନଥାଏ କି ନିଜ କର୍ମର ଫଳ ଶୀଘ୍ର ହେଉ ଅବା ବିଳମ୍ବରେ ଅବଶ୍ୟ ଭୋଗିବାକୁ ପଡ଼େ। ମଣିଷ ପାଖରେ ସବୁବେଳେ ଧନର ଅଭାବ ନଥାଏ, ବେଳେବେଳେ ବୁଝିପାରୁଥିବା ମଣିଷଟିର ଅଭାବ ଥାଏ। ସେ ଅଭାବ ଯେବେ ପୂରା ହୋଇଯାଏ, ଜୀବନରେ ବଞ୍ଚିବା ସହଜ ଆଉ ସରଳ ହୋଇଯାଏ। ଏ ଦୁନିଆ ଏଭଳି ଏକ ନୌକା ଯେଉଁଥିରେ ଆପଣଙ୍କୁ ପାର କରାଇବା ପାଇଁ ଲୋକମାନେ ବସିଥାନ୍ତି ଏବଂ ଆଉ କିଛି ଲୋକ ମଝି ଦରିଆରେ ବୁଡ଼ାଇ ଦେବା ପାଇଁ ମଧ୍ୟ ସେଇ ନୌକାରେ ବସିଥାନ୍ତି। ନିଜର ଦୁଃଖକୁ ସମସ୍ତଙ୍କ ଆଗରେ ପ୍ରକାଶ କରନ୍ତୁ ନାହିଁ, କାହିଁକିନା ଆଜିର ଦୁନିଆରେ ଅନ୍ୟର ଦୁଃଖରେ ସମଦୁଃଖୀ ହେଉଥିବା ଲୋକଙ୍କ ସଂଖ୍ୟା କମ୍ ଆଉ ଉପହାସ କରୁଥିବା ଲୋକଙ୍କ ସଂଖ୍ୟା ଅଧିକ। ସମୟ ତ ସମୟ ଆସିଲେ ବଦଳି ଯାଇଥାଏ, କିନ୍ତୁ ମଣିଷ ଏମିତି ଏକ ପ୍ରାଣୀ ଯେ କୌଣସି ବି ସମୟରେ ବଦଳି ଯାଇପାରେ। ବେଳେବେଳେ ସମସ୍ତଙ୍କୁ ଖୁସି କରିବା ପାଇଁ ନିଜକୁ ହିଁ ଦୁଃଖୀ ହେବାକୁ ପଡ଼େ। ସେତେବେଳେ ମଣିଷ ବାହାରୁ ନୁହେଁ, ଭିତରୁ ଭାଙ୍ଗି ପଡ଼େ। ଜୀବନରେ ବଞ୍ଚିବା ସରଳ ହୋଇଥାଏ, ଜୀବନରେ ହାରିବା ଜିତିବା ବି ସରଳ ହୋଇଥାଏ, କିନ୍ତୁ ସରଳ ହେବା ହିଁ ବହୁତ କଠିନ ହୋଇଥାଏ। ଭୁଲ ତ ସମସ୍ତଙ୍କ ଦ୍ୱାରା ହୋଇଥାଏ, କିନ୍ତୁ ଯିଏ ନିଜ ଭୁଲରୁ ଶିଖିଥାଏ ସିଏ ହିଁ ଜୀବନରେ ଆଗକୁ ବଢ଼ିଥାଏ। ଜୀବନରେ ଯେତେବେଳେ ଛୋଟବେଳର ଖେଳ ଶେଷ ହୋଇଯାଏ, ସେତେବେଳେ ଭାଗ୍ୟ ଆମ ସାଥିରେ ଖେଳିବା ଆରମ୍ଭ କରିଦିଏ। ଈଶ୍ୱର ସମସ୍ତଙ୍କୁ ଏକାପରି ଗଢ଼ିଛନ୍ତି ବନ୍ଧୁ, କିନ୍ତୁ ଫରକ ଖାଲି ଏତିକି, କିଏ ବାହାରୁ ସୁନ୍ଦର ଦେଖାଯାଏ ଆଉ କିଏ ଭିତରୁ ସୁନ୍ଦର ଦେଖାଯାଏ। ଜୀବନରେ କାହାକୁ ଅତି ଖାସ୍ ଭାବିବାର ଭୁଲ କରିବେ ନାହିଁ, କାରଣ ସବୁ ଦୁଃଖ ଚିନ୍ତା ସେଇଠାରୁ ହିଁ ଆରମ୍ଭ ହୁଏ। କିଛି ସମ୍ପର୍କ ଭଡ଼ା ଘର ପରି ହୋଇଥାଏ, ତାକୁ ଯେତେ ସଜାଇଲେ ବି ସେ ନିଜର ହୋଇନଥାଏ। କେହି ଜଣେ ସତ କହିଛନ୍ତି ବନ୍ଧୁ, ସେ ମଣିଷ ଆପଣଙ୍କ ମୂଲ୍ୟକୁ କେବେ ବି ବୁଝିପାରେ ନାହିଁ ଯାହା ପାଖରେ ଆପଣ ସବୁବେଳେ ଉପସ୍ଥିତ ରୁହନ୍ତି। ଆଉ ବନ୍ଧୁ, ଜୀବନରେ କିଛି ଲୋକଙ୍କ କଥାକୁ ଅଣଦେଖା କରି ବାଟ ଚାଲିବାକୁ ହୋଇଥାଏ, କାହିଁକିନା ସେମାନେ କେବଳ କହି ଜାଣନ୍ତି, ହେଲେ କାହାକୁ କେବେ ସାହାଯ୍ୟ ଆଉ ସହଯୋଗ କରିବା ଜାଣନ୍ତି ନାହିଁ। ଯଦି ନିଜେ ନିଜକୁ ଖୁସି ରଖିପାରୁଛ, ତେବେ ଆପଣଙ୍କୁ କୌଣସି ବି ପରିସ୍ଥିତି ଦୁଃଖ ଦେଇପାରିବନି। ଯଦି ଆପଣ ଦୁଃଖରେ ରହୁଛନ୍ତି, ତେବେ ଜୀବନରେ ଛୋଟ ସମସ୍ୟାଟେ ବି ଆପଣଙ୍କୁ ବିଚଳିତ କରିଦେବ। ଯେତେବେଳେ ମଣିଷ କୌଣସି ବିପଦରେ ପଡ଼ିଯାଏ, ସେତେବେଳେ ସେ ନିରୁପାୟ ହୋଇ ଅସହାୟ ଭାବେ ଭଗବାନଙ୍କୁ ଡାକିଥାଏ। ନହେଲେ ଖୁସି ଥିବାବେଳେ ନା ଭଗବାନଙ୍କୁ ଡାକିଥାଏ, ନା ତାଙ୍କୁ ସ୍ମରଣ କରିଥାଏ। ଭଗବାନ ସବୁବେଳେ ଆମ ଧୈର୍ଯ୍ୟର ପରୀକ୍ଷା ନିଅନ୍ତି, ହେଲେ କେବେ ହାରିବାକୁ ଦିଅନ୍ତିନି। ସେ ସଦାସର୍ବଦା ଆମ ପାଖେ ପାଖେ ରହନ୍ତି। ସମୟ ଯେତେବେଳେ ଖରାପ ଥାଏ, ମଣିଷ ସବୁ ଜାଣି ମଧ୍ୟ ଚୁପ୍ ରହିବାକୁ ଠିକ୍ ମନେ କରିଥାଏ, କାହିଁକି ନା ସମୟ ଆଉ ପରିସ୍ଥିତି ତା ସପକ୍ଷରେ ନଥାଏ। ବେଳେବେଳେ ମଣିଷ ନିଜ ପରିସ୍ଥିତିରେ ବିକ୍ରି ହୋଇଯାଏ, ନା ସେଥିରେ ଭଲରେ ରହିପାରେ ନା ସେଥିରୁ ମୁକୁଳିପାରେ। ଲୋକମାନଙ୍କ କାମ, ସେମାନେ ଭଲ କଲେ କହିବେ, ଖରାପ କଲେ ମଧ୍ୟ କହିବେ। ଯଦି ତୁମେ ଠିକ୍ ରାସ୍ତାରେ ଚାଲୁଛ, ତେବେ ଲୋକଙ୍କ କଥା ନ ଶୁଣି ନିଜର କର୍ତ୍ତବ୍ୟ କରି ଚାଲନ୍ତୁ, ବିଜୟ ନିଶ୍ଚୟ ହେବ। କ'ଣ କହିବାକୁ ପଡ଼ିବ ଏହା ଜ୍ଞାନ ଶିଖାଇଥାଏ, ଆଉ କେବେ କେଉଁ ମୁହୂର୍ତ୍ତରେ କହିବାକୁ ପଡ଼ିବ ତାହା କେବଳ ଅନୁଭବ ଶିଖାଇଥାଏ। ମଣିଷ ଲୋଭରେ ବହୁତ ତଳକୁ ଖସି ଯାଇଥାଏ ଆଉ ଅଭାବରେ ହିଁ ନିଜକୁ ଚିହ୍ନି ପାରିଥାଏ। କେବେ ବି ଅନ୍ୟମାନଙ୍କ ଦୁର୍ବଳତାକୁ ଦେଖି ପରିହାସ ନ କର, ନିଜ ଭିତରେ ଥିବା ଦୋଷ ଦୁର୍ବଳତାକୁ ସୁଧାରିବାକୁ ଚେଷ୍ଟା କର। ମଣିଷ ନିଜେ ନ ବୁଝିବା ପର୍ଯ୍ୟନ୍ତ ତାର ଭୁଲକୁ ଦୁନିଆରେ କେହି ତାକୁ ବୁଝାଇ ପାରିବେ ନାହିଁ। ଆଉ ବନ୍ଧୁ, ଭାଗ୍ୟକୁ ଭରସା କରି ବସି ରହିଲେ କେବେ ବି ଆଗକୁ ବଢ଼ିପାରିବ ନାହିଁ। ସଫଳ ହେବାକୁ ହେଲେ ପରିଶ୍ରମ କରି ପ୍ରୟାସ କରିବାକୁ ପଡ଼ିବ। ଯିଏ ଜୀବନରେ ସଂଘର୍ଷ କରିବା ଶିଖିଛି, ସିଏ ହିଁ ଜୀବନରେ ଆଗକୁ ବଢ଼ିଛି, ଆଉ ଯିଏ ଭାଗ୍ୟକୁ ଦୋଷ ଦେଇଛି ସେ ଗୋଟିଏ ଜାଗାରେ ପଡ଼ି ରହିଛି। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।